Any idea? It's not a puzzling question. କିଏ ଗୋଟେ ଆଇଡିଆ କରି କହିପାରିବ ଯେ ଗୋଲ୍ସ କାହାର ଦରକାର? ଭେରି ସିମ୍ପଲ କ୍ୱେଶ୍ଚିନ୍, କୌଣସି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ନୁହେଁ ନା କଣ ମ୍ୟାଡାମ? ଖାଲି ଶୁଣିଲେ ହବନି, you must participate. ସବୁବେଳେ ଭଲ ଲୋକଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କର, ଖରାପ ଲୋକ, ନେଗେଟିଭ ଲୋକଙ୍କଠୁ ଦୂରେଇକି ରୁହ ନା କଣ? ସେଥିପାଇଁ ଆମ ମାଇଣ୍ଡରେ କଣ ପଜିଟିଭ ଚିନ୍ତାଧାରା ଆସିବ। ଆମ ମାଇଣ୍ଡକୁ ଭିଟାମିନ୍ସ ଦରକାର, ନଟ୍ ପଖାଳ। ତେଣୁ କଥା ହଉଛି ଯେ ଆନିମଲ୍ସର ଗୋଲ ନାହିଁ, ତାକୁ ବୋଝେ ଖାଇବାକୁ ଦବ ଏବଂ କାମ କରେ। ଖାଇବାକୁ ଦିଅ, କାମ କର, ନୋ ପ୍ଲାନ୍, କିଛି ଲକ୍ଷ୍ୟ ନାହିଁ। କିନ୍ତୁ we are human beings. ଆମ ଭିତରେ ଭଗବାନ ବୁଦ୍ଧି ଦେଇଛନ୍ତି, ଦିମାଗ ଦେଇଛନ୍ତି, ସେଥିପାଇଁ ଆମେ ହାତୀ ଭଳି ଜୀବକୁ ମଧ୍ୟ କଣ୍ଟ୍ରୋଲକୁ ଆଣୁଛୁ due to our brain, due to our wiseness. ବିଜ୍ଞତାର କାରଣରୁ ଆମେ ହାତୀ, ସିଂହ, ବାଘ ଭଳିଆ ଜୀବକୁ ଆମର କଣ୍ଟ୍ରୋଲକୁ ଆଣିଛୁ। ଏଟା କାହିଁ ପସିବଲ? Because ଆମେ ସୁପରମ୍ୟାନ, ଆମର ବ୍ରେନ୍ ଅଛି, ସେମାନଙ୍କର ବ୍ରେନ୍ ନାହିଁ। 90% ଲୋକ they don't use their brain. ତାଙ୍କ ବ୍ରେନ୍ ସେ କେବେ ୟୁଜ କରନ୍ତିନି। 90% ଲୋକ ପାଞ୍ଚଟା ଲୋକଙ୍କ କଥା ଶୁଣନ୍ତି, ସେମାନେ ଯାହା କହୁଛନ୍ତି ଆମ ମାଇଣ୍ଡଟା ସେଇ ଅନୁସାରେ ଡେଭଲପ ହେଇଯାଇଛି। ତେଣୁ ଆମର ଡିସିସନ ପ୍ରୋସେସ ବା ଏଇ ଯୋଉ ଡିସିସନ ଜିନିଷ ଏ ଭଲ ଲାଗୁଛି ତ? Are you bored? ମୋ କଥା ଗୁଡା କାହାକୁ କୁଣ୍ଡେଇ କାଣ୍ଡିଆ ଲାଗୁଛି, ଭଲ ଲାଗୁଛି? ଏକ୍ସଟ୍ରା କଥା କିଛି କହୁଛି କି ମୁଁ? ତୁମ ପାଇଁ ଜରୁରୀ ଜିନିଷ କଥା ହଉଛନ୍ତି। ମୁଁ ବହୁତ ଦୂରରୁ ଆସିଛି। ଆମ ଘର ବାରୁଅ। ବାରୁଅ ଜାଣିଛ ଟି? କିଏ ଜାଣିଛ ନା ଜାଣିନ? ଜାଣିଛ ତ? ଏଇଠିକା ପିଲା ମୁଁ, ଏଇଠିକା ଲୋକ ହେଲା। ତ କଥା ହଉଛି ଯେ ଆମକୁ ଗୋଟେ ଡିସିସନ ନେବାକୁ ହେଲେ ଆମେ ସବୁବେଳେ ଆମର ଡିସିସନ ଗୁଡା କାହାର ନା କାହା ଦ୍ୱାରା କଣ୍ଟ୍ରୋଲ ହଉଛି। ଆମର life circle, life cycle, life style ସବୁବେଳେ କାହାର ନା କାହା ଦ୍ୱାରା କଣ୍ଟ୍ରୋଲ ହଉଛି। କେହି ନା କେହି ଆମର ଡିସିସନ ପ୍ରକ୍ରିୟାକୁ ଆସୁଛନ୍ତି, କାହାର ପରାମର୍ଶ ମାନିକିରି ଆମେ ଗୋଟେ କାମ କରୁଛନ୍ତି। କୋଉମାନେ ସେମାନେ ତାହେଲେ? Who are they? Decision ପ୍ରୋସେସରେ କୋଉମାନେ ଆସନ୍ତି? କିଏ କହିପାରିବ? ଆନ୍ସର ଦିଅ, ସମୟ ନଷ୍ଟ କର ନାହିଁ। I want a clear, quick ଏବଂ କମ୍ପ୍ଲିଟ ଆନ୍ସର କମ ସମୟ ଭିତରେ। ଯେତେ ଡେରି ହବ କଥା ଜାଣିବା ପାଇଁ, ସିଆଡେ ଆମେ ପହଞ୍ଚିବାକୁ ଡେରି ହବ। ଷ୍ଟାର୍ଟ ଯେତେ ଡେରି ହବ, ରିଚ୍ କରିବା ବି ଡେରି ହବ। ତେଣୁ ଡିସିସନ ପ୍ରକ୍ରିୟାରେ କୋଉମାନେ ଆମକୁ ହେଲ୍ପ କରନ୍ତି? କିଏ କହିବ? ତୁରନ୍ତ ତୁରନ୍ତ କୁହ। ୟେସ୍, ଗାର୍ଡିଆନ୍ସ, ଟିଚର, ଦିଟାଙ୍କ ଠିକ ଆନ୍ସର ଦେଲେ। ଗାର୍ଡିଆନ୍ସ ବା ପ୍ୟାରେଣ୍ଟସ, ଟିଚର୍ସ, ରାଇଟ୍ ଆନ୍ସର। ଆଉ କିଏ? ଜଲ୍ଦି ତୁରନ୍ତ କୁହ, ନୋ ଟାଇମ। ଭୋକ ଲାଗିଲାଣି ନାଇଁ କି? ଜଲ୍ଦି ଜଲ୍ଦି ପ୍ଲିଜ, କ୍ୱିକ୍ କ୍ୱିକ୍, ଜଲ୍ଦି କୁହ। ୟେସ୍, ତମେ ଏତେ ଘୋଡେଇ ଘାଡେଇକି ବଇଛ, ପୁରା ମୁଣ୍ଡ ଫୁଣ୍ଡ କଭର। କିଏ ତମେ?
Good friends.
Friends. ପୁଣି ତା ଦେହରେ ଆଉ ଗୋଟେ କ୍ୟାଟେଗୋରୀ ବି ଅଛି, ସେଟା ଫ୍ରେଣ୍ଡସ୍। ସେ ଆଉ ଗୋଟେ ୱାର୍ଡ କହିଦେଲେ, ଗୁଡ ଫ୍ରେଣ୍ଡସ୍। ଆଉ କିଏ? ଫ୍ରେଣ୍ଡସ୍ the category, good friends, bad friends. ସେ ଗୋଟିଏ ୱାର୍ଡ ଆଉ ଏକ୍ସଟ୍ରା ବି କହିଛି, ଗୁଡ ଫ୍ରେଣ୍ଡସ୍। ମୁଁ ସମସ୍ତଙ୍କ ପାଖକୁ ଆସିବି, କୋଉମାନେ ଆମକୁ ହେଲ୍ପ କରନ୍ତି। ଆଉ କିଏ? ଆଉ ଗୋଟିଏ ପଏଣ୍ଟ ରହିଗଲା ମୋ ପାଖରେ, ଆଉ କିଏ ଅଛି କୁହ। ଟିକେ ମୁଣ୍ଡ ଖେଳ, ମୁଣ୍ଡଟା ଖେଳେଇବା ପାଇଁ ହେଇଛି, ମୁଣ୍ଡଟା ସ୍ଥିର ରଖିବାକୁ ହେଇନି। ପ୍ଲିଜ ତମେ କୁହ ଭାଇ, କୁହ ରେ ଭାଇ ଜଲ୍ଦି, ନୋ ଡିସ୍କସନ, କୁହ ଜଲ୍ଦି। ସିଟ୍ ଡାଉନ ପ୍ଲିଜ, ପ୍ଲିଜ, ବସିକି କୁହ। କଣ? Relatives, nice answer. Relatives. The process is completed. The process is completed. Relatives, nice answer.
Best answer. ତାଙ୍କର ଇଣ୍ଟେଲିଜେନ୍ସି ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ବୁଦ୍ଧି ଖର୍ଚ୍ଚ କରିଛନ୍ତି ଟିକେ, ଆମେ ଖର୍ଚ୍ଚ କରିପାରିଲେନି। କାହିଁକି ହଉଛି ଏମିତି? ସେଟା ବସି କର, କାହିଁକି ଏମିତି ହଉଛି? ମୁଣ୍ଡ ଖେଳେଇବାକୁ ଚାହାନ୍ତି। କଣ ସାର୍ଟା ଆସି ଗପୁଛି ଯାଉଛି, ଟାଇମ୍ ପଳେଇଲେ ସେ ପଳେଇବେ, କଣ ତା ମୁଣ୍ଡ କାହିଁ ଖର୍ଚ୍ଚ କରିବା? ଆଜିର ଡିସିସନ ପାଇଁ ଆମେ 5 ବର୍ଷରେ ସେଇଠି ପହଞ୍ଚିବା। ଆଜିର ଡିସିସନ ଆମକୁ 5 ବର୍ଷ ଟେକ୍ ଅଫ୍ କରିବ। We must be serious. ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ଧନ୍ୟବାଦ। ବହୁତ ପାୱାରଫୁଲ, କେହି ବି କହିନାହାନ୍ତି ଆଜି ପର୍ଯ୍ୟନ୍ତ ଏଇ ଆନ୍ସରଟି ମୋର। After completing 15 schools, ମୋର ଚ୍ୟାନେଲ ଯେତେଟା ଦେଖାଉଛି ଏବେ, nobody answered. She called. Relatives ଆମକୁ ବହୁତ ଭାବରେ ପ୍ରଭାବିତ କରନ୍ତି, ଆଉ ଆମେ ବି ପାଗଳ ଭାବେ ତାଙ୍କ କଥା ଶୁଣନ୍ତି। ମାମୁଙ୍କ ଝିଅ ଯୋଉଠି ଯାଇଛି ଆମେ ସେଇଠି ପଢିବୁ, ମଉସାଙ୍କ ପୁଅ ଯୋଉଠି ପଢୁଛି ସେଇଠି ପଢିବୁ, without verifying the institution, without knowing anything about the institution, we move. ଆମେ ପଳାନ୍ତି, ସାଙ୍ଗ କଥାରେ ପଡୁ। କିଛି କିଛି ପ୍ୟାରେଣ୍ଟସ୍ଙ୍କର ଆର୍ଥିକ ଅବସ୍ଥା ଭଲ ନଥାଏ, ସେମାନେ ସବୁବେଳେ ଡିପେଣ୍ଡେଣ୍ଟ। ମାମୁଙ୍କୁ ପଚାରିବା। We are calling thousands people, ହଜାର ହଜାର ପିଲାଙ୍କୁ ଆମେ କଲ୍ କରୁଛୁ, ସେମାନେ କୁହନ୍ତି ମାମୁଙ୍କୁ ଟିକେ ପଚାରିବି, ମାମୁଁ ଯୋଉଠି କହିବେ ମୁଁ ସେଠି କହିବି। ଏଟା ହୁଏ ଯାହାର ଟିକେ ଫାଇନାନ୍ସିଆଲ ଇସ୍ୟୁଜ ଥାଏ, ଆର୍ଥିକ ଅବସ୍ଥା ଖରାପ ଥାଏ, ତେଣୁ ସେମାନେ ଡେଫିନେଟଲି ଡିପେଣ୍ଡେଣ୍ଟ। ତେଣୁ ଏମାନେ ସମସ୍ତେ କୋଉ ନା କୋଉ ଆଙ୍ଗେଲରୁ ଆମ ସାଙ୍ଗରେ ଜଡ଼ିତ ହେଇକରି ଅଛନ୍ତି। ଖାଲି ଯେ ଏଜୁକେସନ ପାଇଁ ନୁହେଁ, ସବୁ କ୍ଷେତ୍ରରେ ଏମାନେ ଆମକୁ କୌଣସି ନା କୌଣସି ଇଣ୍ଡିଭିଜୁଆଲି ଅଦୃଶ୍ୟ ଭାବେ ଏମାନେ ଆମକୁ ଆମ ଉପରେ କଣ୍ଟ୍ରୋଲ ଜାହିର କରନ୍ତି, ଆମେ ଜାଣିପାରନ୍ତି। ସୋ ଆଜି ଏମାନଙ୍କୁ ଆମେ ଟିକେ ଛାଡ଼ିକିରି ଟିକେ ଆଗକୁ ଯିବା। ଏମାନେ ସେତେ ବି ଆମକୁ ଗାଇଡ କରିପାରିବେ ନାହିଁ due to some many other factors. ଏମାନଙ୍କ ପାଖରେ କଣ ନାହିଁ? ଲାଟେଷ୍ଟ ଡେଭଲପମେଣ୍ଟ କଣ ହେଇଛି ମାର୍କେଟରେ, ଲାଟେଷ୍ଟ ଇନଫର୍ମେସନ କଣ ଆମ ପାଖରେ ଅଛି ଆଡମିସନ ରିଲେଟେଡ, ଏମାନଙ୍କ ପାଖରେ ନାହିଁ। ଆଜିର ଡେଟ୍ 2022ରେ କଣ ଆସିବାକୁ ଯାଉଛି, ସିଚୁଏସନ କଣ ଅଛି, ସେମାନେ ଅପଡେଟେଡ ନୁହନ୍ତି। ତାଙ୍କର intention, parents intention welfare, ଆମର ଭଲ ଚାହାନ୍ତି। That is why they send to schools. Teachers ଆମର ଭଲ ଚାହାନ୍ତି, that is why they are here, they are delivering you teaching. ସବୁ ଜିନିଷ ଠିକ ଅଛି। Friends very dangerous. ଏଠି ବ୍ୟାଡ ଫ୍ରେଣ୍ଡସ୍ ବି ଅଛନ୍ତି, ଗୁଡ ଫ୍ରେଣ୍ଡସ୍ ବି ଅଛନ୍ତି। କିଛି ଷ୍ଟୁଡେଣ୍ଟସ୍ କହେ ମୋ ସାଙ୍ଗ ଯୋଉଠି କରିଛି ମୁଁ ସେଇଠି କରେ, ସେଠି ଟାଣି ହେଇକି ଯାଆନ୍ତି। ପାଞ୍ଚଟା ପିଲା ଯୋଉଠି କରୁଛନ୍ତି ମୁଁ ସେଇଠି ପଢେ, ୱିଦାଉଟ୍ ଭେରିଫାଇଂ। ମୋ ସାଙ୍ଗକୁ ଛାଡ଼ିକି ମୁଁ ରହିପାରିବିନି, ମୁଁ ସେଇଠି ତାରି ପାଖରେ ଶୋଇବି। But after 2 years, after 3 years, ତାର ଇସ୍ୟୁଜ ଆର ପ୍ରୋବ୍ଲେମ ଆରମ୍ଭ ହେଇଯାଏ। ଆମ ଭିତରେ ସବୁ ସବଜେକ୍ଟର କାହାର ମ୍ୟାଥ୍ସ ଭଲ ହଉଛି ତ କାହାର ଇଂଲିଶ ଭଲ ହଉଛି, ବା କାହାର ଜିଓଗ୍ରାଫି ଭଲ ହଉଛି ତ କାହାର ସାଇନ୍ସ ବା ସାଂସ୍କ୍ରିଟ ଭଲ ହଉଛି। କିନ୍ତୁ ଯାହାର ମ୍ୟାଥ୍ସ ବହୁତ ଭଲ ହଉଛି, ସିଏ ଯାହାର ମ୍ୟାଥ୍ସ ହଉନି ତାକୁ ସେ କେବେ ହେଲ୍ପ କରୁନି, ତାକୁ କେବେ ସେ ହେଲ୍ପ କରୁନି। ଆଉ ଯାହାର ହଉନି ସେ ମଧ୍ୟ ତାଠୁ ହେଲ୍ପ ମାଗୁନି। ମୁଁ ତାକୁ କାହିଁ ପଚାରିବି, ମୁଁ ମୋ ସାର୍ଙ୍କୁ ପଚାରିବି, ଟ୍ୟୁସନ ସାର୍ଙ୍କୁ ପଚାରିବି। ଆମ ଭିତରେ ହେଲ୍ପିଂ ଆଟିଟ୍ୟୁଡ ନାହିଁ, ହେଲ୍ପ କରିବାକୁ ଇଚ୍ଛା ନାହିଁ। That is wrong. ମୋ କଥା ବୁଝି ହଉଛି?
ନା ମୁଁ ଅଲଗା କିଛି ତେଲୁଗୁରେ କଥା ହଉଛି? It is in our language. ଆମ ଭାଷାରେ ଆମେ କଥା ହଉଛୁ। ବୁଝିବାରେ ଗଡ଼ବଡ଼ ହଉଛି ହଉନି ତ? ରେଡିଓ କେମିତି ଚାଲେ? Do you know that? Radio ତାରରେ ଚାଲୁଛି? କେମିତି ଚାଲୁଛି? Radio is receiving data. କୋଉଠି ରହୁଛି? Radio is a receiver. Data କୋଉଠୁ ଆସୁଛି? ଟ୍ରାନ୍ସମିଟର ରୁ ଆସୁଛି। ଟ୍ରାନ୍ସମିଟର କହିଲେ କୋଉଠି? ଯୋଉଠି ତାର ଅଛି ଅଫିସ, ଭୁବନେଶ୍ୱରରେ ଅଛି, କଟକରେ ଅଛି ଆକାଶବାଣୀ। ଡାଟା ସେଠୁ ସପ୍ଲାଇ ହଉଛି। ଏଠି ଆମର due to the magnetic power ସେ ରିସିଭ କରୁଛି data. That is called transmitting and receiving. ଯଦି କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁଜ ହୁଏ, ପାଗ ଖରାପ ହୁଏ, ରେଡିଓ ଖରାପ ହୁଏ, ଶୁଭେ ନାହିଁ। It is transmitting through air, like the situation here. ଯଦି ଟିଚର କିଛି ଡେଲିଭରି କରୁଛନ୍ତି, କିଛି କଥା କହୁଛନ୍ତି, ତାହେଲେ ଯଦି ଆମେ କନେକ୍ଟେଡ ନ ହବା, ପ୍ରପରଲି ନ ଶୁଣିବା, ତାହେଲେ ଆମେ ତାଙ୍କ କଥାକୁ ମିସ୍ କରିଯିବା। କାହିଁକି ନା କ୍ଲାସରେ ରିପିଟେସନ ହୁଏନି।